ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଗୋଟେ ସୁନ୍ଦର କଥା ମନେ ପଡ଼ୁଛି। ଏଇ ଗତ 2021 ମସିହା ଅକ୍ଟୋବର ମାସରେ ଶ୍ରୀ ବୃନ୍ଦାବନ ଧାମରେ ପରିକ୍ରମା ମାର୍ଗରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଥାଏ। ବ୍ରଜବାସୀ ପରିବାର, ଗୋଟିଏ ପରିବାର ଆସିକରି କଥା ଶୁଣୁଥାନ୍ତି। ତ ଜଣେ ଧର୍ମପରାୟଣ ମା ତାଙ୍କର ମା ବାପାଙ୍କୁ ଆଣିକରି ବୁଢ଼ା ମା ବାପାଙ୍କୁ କଥା ଶୁଣୁଥାନ୍ତି। ପ୍ରଥମ ଦିନ କଥା ସରିଛି, ଆସି ପହଞ୍ଚିଲେ, ଭେଟିଲେ ବ୍ୟାସପୀଠ ପାଖରେ। कहले, महाराज जी, आप जो बात बोल रहे हैं, बार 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 कह रहे हैं ना, जगन्नाथ जगन्नाथ जो बार बार बोल रहे हैं, बहुत आनंद आता है, परंतु बीच बीच में थोड़ा हिंदी में बोल देंगे तो अच्छा रहेगा, मेरे पिताजी और माताजी समझ जाएंगे। ମୁଁ ତାଙ୍କୁ କହିଲି, मैं कोशिश करूँगा, मैं मेरे को हिंदी में कथा करने के लिए इतना आदत नहीं है, फिर भी कोशिश करूँगा। 5 ଦିନ ଲଗାତାର ଭାବେ ସେମାନେ ଭଗବାନଙ୍କର କଥା, ଜଗନ୍ନାଥ କଥା ଶୁଣିବାକୁ ଆସିଲେ। ତାପରେ ମୋତେ ନିମନ୍ତ୍ରଣ କଲେ ଟିକେ ତାଙ୍କ ଘରକୁ ଯିବା ପାଇଁ। ଯେହେତୁ ବ୍ରଜବାସୀ, ମୁଁ ତାଙ୍କୁ ଜାଣିନି। ଜଣେ ସନ୍ଥ କହିଲେ, ନା, ଯେ ଏଠୁ ବ୍ରଜବାସୀଙ୍କ ପାଖରୁ ଭିକ୍ଷା ମାଗିକି ଖାଆନ୍ତି, ସେମାନେ ତ ନିମନ୍ତ୍ରଣ କରୁଛନ୍ତି, ଆପଣ କାହିଁ ଯିବେନି, ଯାଆନ୍ତୁ। କିନ୍ତୁ ବନ୍ଧୁ, ମୁଁ ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଛି, ଯେମିତି ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କଲେ ଯେଉଁ ବଢ଼ିଆ ବାସ୍ନା ଆସେ, ଯେଉଁ ଫିଲିଙ୍ଗସ୍ ଆସେ, ସେମିତିକା ଆସିଲା। କାହିଁକି? ତାଙ୍କ ଘରଟି ଥିଲା ଜଗନ୍ନାଥମୟ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ପ୍ରକାର ବେଶର ସମ୍ଭାର, ମହାପ୍ରଭୁଙ୍କର ପାଟ ଖଣ୍ଡୁଆ ତାଙ୍କ ଘରେ ଅଛି, ମହାପ୍ରଭୁଙ୍କର ପାଟ ଦଉଡ଼ି ତାଙ୍କ ଘରେ ଅଛି, ରଥ ଦଉଡ଼ି, ରଥ କାଠ, ଜଗନ୍ନାଥଙ୍କର ଗଜବେଶ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମବେଶ, ସବୁଥର କିଛି କିଛି ସନ୍ତକ ସିଏ ରଖିଛନ୍ତି। ଶ୍ରୀଖଣ୍ଡ ଚନ୍ଦନ, କରାଳ ଚନ୍ଦନ, ଯାବତୀୟ ଜିନିଷ ତାଙ୍କ ଘରେ ଅଛି। ତାପରେ ମୁଁ ପଚାରୁଛି ସେ ମାଆଙ୍କୁ ଯେ ଆପଣଙ୍କ ବାବୁ କ'ଣ କରୁଛନ୍ତି, ମାନେ ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି? ସେ ମୋତେ ସିଧାସଳଖ ଦେଖେଇଦେଲେ ଜଗନ୍ନାଥଙ୍କୁ, କହିଲେ, वही है मेरे स्वामी है। ବଡ଼ ଆଶ୍ଚର୍ଯ୍ୟ ହେଲି, ସେ ତାଙ୍କର ସ୍ୱାମୀ? ହଁ, ମୋର ସ୍ୱାମୀ। ତାଙ୍କ ବାପା ବି କହିଲେ, ମୋ ଝିଅ ପିଲାବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲା, ଯେବେଠୁ ତାଙ୍କୁ ଦେଖିଛି ତାଙ୍କୁ ହିଁ ବର ରୂପରେ ସେ ଗ୍ରହଣ କରିଛି। ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ଏମିତି ସବୁଦିନ କଥା ଶୁଣନ୍ତି କିନ୍ତୁ ଖାଆନ୍ତିନି। ମୁଁ ପଚାରେ, ଆପଣ ପ୍ରସାଦ ପାଇ ଯାଉନାହାନ୍ତି? ନା ନାଇଁ, वो ଘରେ घर में है, उनको खाना खिलाएंगे, उसका बाद खाएंगे। ତେଣୁ ମୋର ଭାବନା ଆସିଥିଲା ଯେ ତାଙ୍କ ସ୍ୱାମୀ ଘରେ ଅଛନ୍ତି, ଗଲେ ତାଙ୍କୁ ଖୁଆଇବେ, ଯିବେ। କିନ୍ତୁ ସେ ଯେ ଜଗନ୍ନାଥଙ୍କୁ ଖୁଆଇଲା ପରେ ଖାଉଛନ୍ତି, ଏ କଥା ମୋତେ ଜଣାନଥିଲା। ତାପରେ ଯେଉଁଦିନ ବାହାରିଲୁ, ସେଦିନ ଥିଲା ଏଇ 2021 ମସିହା ଅକ୍ଟୋବର ମାସ 20 ତାରିଖ। ତ ମୋର ଦିଲ୍ଲୀ ଆସିବାର ଅଛି, ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିବି ଭୁବନେଶ୍ୱର। ସେ ମାଟି ଫୋନ୍ କଲା, बाबा, आप जो उतरेंगे जरूर पहले जगन्नाथ को दर्शन करेंगे, उसका बाद आपका आश्रम को जाएंगे। 7ଟାରେ ସେଠୁ ବାହାରିଲେ 5ଟାରେ 7ଟାରେ ପହଞ୍ଚିବି। ସେତେବେଳେ ନିୟମ ଥାଏ 8ଟାରେ ମନ୍ଦିର ବନ୍ଦ। କେମିତି ଯିବି? ଆଉ ମନ ଭିତରେ ଥାଏ ଆଶ୍ରମକୁ ଯିବି, ପରେ ଆସିବି। କିନ୍ତୁ ଯେତେବେଳେ ଏୟାରପୋର୍ଟରେ ଭୁବନେଶ୍ୱରରେ ପହଞ୍ଚିଲି, ଫୋନ୍ ଅନ୍ କରୁ କରୁ ସେ ମା ପୁଣି ଫୋନ୍ କଲା, मामा, बाबा, मैं उनको बोल दिया, आप जाएंगे, वो जरूर आपको दर्शन देंगे, आपको आज प्रसाद खिलाएंगे, आपको वस्त्र मिलेगा। କି ଆଶ୍ଚର୍ଯ୍ୟ କଥା! ମୁଁ ପଳେଇଥାନ୍ତି, ସେ ପୁଣି ଯେହେତୁ କହୁଛି। ସେଦିନ ପୁଣି କୁମାର ପୂର୍ଣ୍ଣିମା ଥାଏ। ଆପଣ ଦେଖିବେ କ୍ୟାଲେଣ୍ଡରରୁ, 2021 ମସିହା ଅକ୍ଟୋବର ମାସ 20 ତାରିଖ କୁମାର ପୂର୍ଣ୍ଣିମା। ବ୍ୟସ୍ତ ହେଇକରି ଆଶ୍ରମର, ପୁରୀ ଆଶ୍ରମରେ ଗୋଟିଏ ପିଲାଟିଏ ଥାଏ ଧନଞ୍ଜୟ ବୋଲି, ମୁଁ ତାକୁ କହିଲି, ବାପା, ତୁ ଟିକେ ଗାଡ଼ି ଧରିକି ସେଠି ଅପେକ୍ଷା କରିଥିବ, ମୁଁ ଓହ୍ଲେଇବି ତ ପାର୍କିଂରୁ, ସାଙ୍ଗେ ସାଙ୍ଗେ ତୁରନ୍ତ ମନ୍ଦିର ଯିବି। କିନ୍ତୁ ତାକୁ କହିଛି, ସେ ବି ପ୍ରସ୍ତୁତ ହେଇଛି। ଏମିତି ଓହ୍ଲେଇକି ଯାଇ ପହଞ୍ଚୁ ପହଞ୍ଚୁ ରାତି 9ଟା ହେଇଗଲା। କିନ୍ତୁ ସେତେବେଳେ ସମୟ ଥାଏ 8ଟା ଭିତରେ ଦର୍ଶନ। କିନ୍ତୁ ଦେଖିଲା ବେଳକୁ ଠିକ୍ ମରିଚିକୋଟ ଛକରେ ମହାପ୍ରଭୁ ସୁଦର୍ଶନ ଆସି ବିରାଜମାନ କରିଛନ୍ତି, ସେବକମାନେ ଚାରିପଟେ ଘେରିଛନ୍ତି। ସେଦିନ ଥାଏ ପୂର୍ଣ୍ଣିମା ଦିନ, ସୁଦର୍ଶନ ଯାଆନ୍ତି ଚାରି ଆଶ୍ରମ ବୁଲିବା ପାଇଁ। ସେବକମାନେ ମୋତେ ଘୋଷାଡ଼ି ନେଇଗଲେ, କହିଲେ ମହାପ୍ରଭୁଙ୍କୁ କୁଣ୍ଢେଇ ଧରିବା ପାଇଁ। କହିଲେ, ନା ନା, କୁଣ୍ଢେଇବିନି ଠାକୁରଙ୍କୁ, କାରଣ ମୁଁ କେତେ ଥର କହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ଦୂରରୁ, କିନ୍ତୁ କୁଣ୍ଢେଇବା ପାଇଁ ନୁହେଁ। ସେମାନେ ଜବରଦସ୍ତ ଠାକୁରଙ୍କୁ ଛୁଆଇଁ ଦେଲେ ଏବଂ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରସାଦ ସବୁ ଦେଲେ। ମୁଁ କହିଲି, ଭାରି ବ୍ୟସ୍ତ ଅଛି, ଟିକେ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବି। ନା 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 ବାବା, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯେହେତୁ ସୁଦର୍ଶନ ଆଜ୍ଞାମାଳ ପ୍ରାପ୍ତ ହେଇକରି ଆଜି ଆସିଛନ୍ତି, ଇଏ ଯେପର୍ଯ୍ୟନ୍ତ ନ ଫେରିଛନ୍ତି ମନ୍ଦିରକୁ, ଆଜି ମନ୍ଦିର ପୁରା ଖୋଲା, ବଡ଼ ସିଙ୍ଗାର ହେଇପାରିବ ନାହିଁ। ମନରେ ସାହସ ଆସିଲା, ତାହେଲେ ପ୍ରଭୁ ନିଶ୍ଚୟ ଅପେକ୍ଷା କରିଛନ୍ତି। ପୁଣି ସେ ମା ଫୋନ୍ କରୁଛି, ବାବା, ତୁରନ୍ତ जाएंगे, ଦର୍ଶନ करेंगे। ତ ଯେତେବେଳେ ଭିତରକୁ ପ୍ରବେଶ କରିଛି, ମହାପ୍ରଭୁ ସତରେ କେଡ଼େ ଦୟାଳୁ, କେଡ଼େ କୃପାଳୁ, ସେ ଛିଡ଼ା ହେଇଛନ୍ତି ଦିବ୍ୟ ଦର୍ଶନ ସହିତ। ଆମର ଯିଏ ପତି ମହାପାତ୍ର ମହୋଦୟ ଅଛନ୍ତି, ତାଙ୍କର କିଛି ସେବକମାନେ ମହାପ୍ରଭୁଙ୍କର ପ୍ରସାଦ ଧରିକରି ଛିଡ଼ା ହେଇଛନ୍ତି। ଯାଉ ଯାଉ ସାଙ୍ଗେ ସାଙ୍ଗେ କୁଡ଼ୁଆ ବଢ଼େଇ ଦେଲେ, ପଣା ହେଇଛି ବାବା, ଆଜି ସୁଦର୍ଶନଙ୍କର ପଙ୍କ୍ତି ଭୋଗ ଲାଗିଥିଲା, ନିଅନ୍ତୁ, ଆପଣଙ୍କ ପାଇଁ ଥୁଆ ହେଇଛି। ମୋ ପାଇଁ କ'ଣ ଥୁଆ ହେଇଛି ଏତେ? ମୁଁ ଟିକେ ହାତ ଦେଖିଲି, ଆଜ୍ଞା ଟିକେ ଦିଅନ୍ତୁ। ନା ନା ନା, ମୁହଁ ଲଗାଇ ପିଅନ୍ତୁ।
ଭୋଜନ ହେଇଗଲା। ସେଇଠୁ ଯାଉ ଯାଉ ପୁଣି ସୁଦର୍ଶନ ପୂଜା ପଣ୍ଡା ସାମନ୍ତ ଦେଖାଲେ। ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଗୋଟେ ବସ୍ତ୍ର ଥିଲା ଆଣିକି ଦେଲେ, ଆଉ ଚନ୍ଦନ ଟିକେ ପ୍ରସାଦ ଦେଲେ। ମହାପ୍ରଭୁଙ୍କର ବସ୍ତ୍ର, ଚନ୍ଦନ, ପ୍ରସାଦ, ଦର୍ଶନ ସବୁ ହେଇଗଲା। ସେତେବେଳକୁ ରାତି 11ଟା ବାଜିଥିଲା, କିନ୍ତୁ ନା ମନ୍ଦିର ବନ୍ଦ ହେବାର ଥିଲା, କୋଭିଡ଼ କଟକଣା ସମୟ, ନା ମୋତେ ବାହାରି ଆସିବାର ଥିଲା। ମହାପ୍ରଭୁଙ୍କୁ ମନ ଭରି ଦର୍ଶନ କରିବା ସହିତ ଅନ୍ତରର କଥା, କାହିଁକିନା ଯାହା ବୃନ୍ଦାବନରେ ଯେଉଁ କାମ ହେଲା, କର୍ମଟି ହେଲା, ତାର ଫଳ ଶ୍ରୀକ୍ଷେତ୍ରରେ ମିଳିଲା। ମହାପ୍ରଭୁ କେଡ଼େ ଦୟାଳୁ, ତାଙ୍କ ଦରବାରରେ କେବେ ଯଦି କି କର୍ମ କରେ ସେ ଫଳ କେବେ ନିଷ୍ଫଳ ହୁଏ ନା।
ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝେଇ କହିଲେ ପଢିବୁ ଭଜିବୁ ସବୁଦିନ ଦିଓଳି। ଯେଉଁଆଡ଼େ ଯା ଯେମିତି ବିଥା, ଯେଉଁଆଡ଼େ ଯା ଯେମିତି ବିଥା, ପ୍ରଭୁଙ୍କୁ ଯିବୁନି ଭୁଲି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି। ଧନ ପଛେ ବାବୁ ଧାଇଁବୁନି କେବେ ଧର୍ମ ବାଟକୁ ହୁଡ଼ି, ପରର ନାରୀକୁ ଚାହିଁବୁ ନାହିଁ ରେ କେବେ ତୁ ମାୟାରେ ପଡ଼ି। ଧନ ଯୌବନ ନୁହେଁ ସବୁଦିନ ରହିଥିବ ତୋର ପାଖେ, ଲୁଚେଇ ପାରିବୁ ନାହିଁ ରେ କେବେ ତୁ ଦୁନିଆରେ ଜଣେ ଦେଖେ। ଯାହା ଭାବୁଥା ଯାହା କରୁଥା, ଯାହା ଭାବୁଥା ଯାହା କରୁଥା, ପ୍ରଭୁଙ୍କୁ ହୃଦୟ ଭାଳି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
2018 ମସିହା ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲିଥାଏ। ଦେଖେ ବହୁତ ବଡ଼ ବଡ଼ କଳାକାରମାନେ ଯାଇକି ସେଠି ସଙ୍ଗୀତ ପରିବେଷଣ କରନ୍ତି। ଆଉ କଥାରେ ଅଛି, ଯେତେବେଳେ ତୁମେ ଗୋଟେ ଭଜନ ବା ଜଣାଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଉଥାଅ, ସେ ଭଜନ ବା ସେ ଜଣାଣ ସେତେ ରୁଦ୍ଧିମନ୍ତ ଆଉ ସେତେ ସୁନ୍ଦର ହୋଇଥାଏ ଯେତେବେଳେ ମହାପ୍ରଭୁ ସାମ୍ନାରେ ଥାଆନ୍ତି, ଆଉ ସେ ପୁଣି ଶ୍ରୀକ୍ଷେତ୍ରରେ। ଏମିତି ଏକ ଅନୁଭୂତି। ମୁଁ ରଥଯାତ୍ରା ସମୟରେ ବସିଛି ଘରେ, ଟିଭି ଚାଲିଥାଏ, ଭଜନ ପ୍ରୋଗ୍ରାମ ଚାଲିଥାଏ, କେତେ କେତେ ସବୁ ବଡ଼ ବଡ଼ ସିଙ୍ଗରମାନେ ଗାଉଥାନ୍ତି। ମୁଁ ମନେ ମନେ ଇଚ୍ଛା କରୁଥାଏ କି ଆରେ ମୋତେ ବି କିଏ ଟିକେ ଡାକନ୍ତା, ମୁଁ ବି ଟିକେ କାହା ଆଶ୍ରୟରେ ମୁଁ ଟିକେ ଯାଆନ୍ତି, ଟିକେ ଭଜନ ଟିକେ ପରିବେଷଣ କରନ୍ତି ଆଉ ମହାପ୍ରଭୁଙ୍କ ପାଖରେ। କାହିଁ ସେ ଭାଗ୍ୟ, ହଉ ଛାଡ଼, ଏମିତି କହିଲି, ମନକୁ ବୁଝେଇଦେଲି। ମୋ ଘରେ ଯେଉଁ ଛୋଟ ବିଗ୍ରହ ମୁଁ ରଖିଛି, ସେଇ ବିଗ୍ରହକୁ ନେଇକି ମୁଁ ଠାକୁରଙ୍କ ପାଖରେ ବି ଜଣେଇଲି। ମୁଁ କହିଲି, ପ୍ରଭୁ ସେଠି ଅଛ, ଏଠି ମୋ ପାଖରେ ନାହ, ଏହା କହିକି ମୁଁ ଗାଏ। ସେଇ ଦିନର ସମୟ, ସେଇ ଦିନ ସନ୍ଧ୍ୟା ସମୟରେ ମୁଁ ବସିଛି ମୋ ଟିଭି ସାମ୍ନାରେ, ହଠାତ୍ ଗୋଟେ ନମ୍ବରରୁ କଲ୍ ଆସିଲା। ଚମକି ପଡ଼ିଲି, ଆରେ କେଉଁଠି କ'ଣ ଭୁଲଭାଲ ହେଇଗଲା କି, ଅଫିସରୁ ଫୋନ୍ ଆସିଲା, କ'ଣ ହେଇଛି, ଏମିତି କାହିଁ ଗୋଟେ ଫୋନ୍ ଆସିଲା, କାଳେ କିଛି ଭୁଲ ହେଇଯାଇଛି ବୋଧେ, ଅଫିସରେ ଛାଡ଼ି ଆସିଛି କି। ଅନନ୍ୟ ନମ୍ବର, ଫୋନ୍ ଉଠେଇଲି, ହ୍ୟାଲୋ, ଜଣେ ଲେଡ଼ି ଭଏସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କହିଲି ଆଜ୍ଞା ନମସ୍କାର, ମୁଁ ଜାଣିପାରିଲିନି କିଏ। ନା, ମୁଁ ଶାନ୍ତିଲତା ବାରିକ ଛୋଟରାୟ କହୁଛି। ଚମକି ପଡ଼ିଲି ହଠାତ୍। ମୁଁ କହିଲି ମ୍ୟାଡ଼ାମ୍ ପ୍ରଣାମ, ବଡ଼ ଭାଗ୍ୟ ମୋର, ଏ ହତଭାଗା କେମିତି ମନେ ପଡ଼ିଲା ଆପଣଙ୍କର, ଫୋନ୍ କଲେ। ଆଉ ନାରେ ମୁଁ କ'ଣ ମନେ ପଡ଼ିଲା କି ତୋ ଭଲ ଭଜନ ଗାଉଛୁ, ବଢ଼ିଆ ଗାଉଛୁ, ଆଉ ତୋ ପାଇଁ ଗୋଟେ ବଢ଼ିଆ ଚାନ୍ସ ଅଛି, ଆଉ ତୁ ଯଦି ହଁ କହିବୁ ତ ଯିବା। ଆଉ ମୁଁ କହିଲି କ'ଣ କହୁନାହାନ୍ତି, ଆପଣ କହିବେ ପୁଣି ମୁଁ ମନା କରିବି? ଏଡ଼େ ବଡ଼ ଲୋକ, ଭଜନ ସାମ୍ରାଜ୍ଞୀ, ମହାପ୍ରଭୁଙ୍କର ଅପାର କରୁଣା ଆପଣଙ୍କ ପାଖରେ, ଏତେ ଏତେ ଭଜନ ଗାଇଛନ୍ତି ମହାପ୍ରଭୁଙ୍କର, ମୁଁ କାହିଁ ଏବେ ଛାଡ଼ିବି, କୁହନ୍ତୁ। କହିଲେ ଯେ ଆଉ ଆସନ୍ତାକାଲି ତୁ କ'ଣ ଫ୍ରି ଅଛୁ ସନ୍ଧ୍ୟା ସମୟରେ? ମୁଁ କହିଲି ନାଇଁ ମ୍ୟାଡ଼ାମ୍, କହୁନାହାନ୍ତି କ'ଣ କୁହନ୍ତୁ, ମୁଁ ସମୟ କାଢ଼ିବି। ଏତିକି କହିବା ଭିତରେ ମୋତେ କହିଲେ କି ଆଉ ଆରେ ରଥ ଚାଲିଛି, ଶରଧାବାଲିରେ ଗୋଟେ ଭଜନ ପ୍ରୋଗ୍ରାମ୍ ଅଛି। ମୁଁ କହିଲି କେଉଁଠି? ନା ଶରଧାବାଲି। 4-5 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ପୁରା ନିସ୍ତବ୍ଧ ହୋଇଗଲି। ମୁଁ କହିଲି ଆରେ ଆରେ କ'ଣ ହଠାତ୍ ଏମିତି ହେଲା? ସେଇଠୁ ତାପରେ କହିଲି, ମୁଁ କହିଲି ହଁ ମ୍ୟାଡ଼ାମ୍ ଯିବା। ଗୋଟେ ସ୍ୱପ୍ନ ନା ସେ କ'ଣ ମୁଁ ବି ନିଜେ ବି ଅନୁଭବ କରିପାରେ। ଯେଉଁଦିନ ମୁଁ ଦେଖୁଥିଲି ଜିନିଷ ଆଶା କରୁଥିଲି ସେଇଦିନ ସନ୍ଧ୍ୟାବେଳକୁ ଏ ଫୋନ୍, ଏଇଟା ଗୋଟେ ବଡ଼ କଥା ନୁହେଁ ଆଜ୍ଞା, ଏଇଟା ବଡ଼ ଅନୁଭୂତି ମୋର। ଗଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଆଉ ଏତେ ସୁନ୍ଦର ଭଜନ ପ୍ରୋଗ୍ରାମ୍ ହେଲା। ବର୍ଷା ଆରମ୍ଭ ହେଉଥାଏ, ଭଜନ ପ୍ରୋଗ୍ରାମ୍, ମା ଭଜନ ଗାଇଲେ। ମୁଁ ଗାଇସାରିଲା ପରେ ମୁଁ ମହାପ୍ରଭୁଙ୍କର ଭଜନ ଗାଇଲି, ଜଗନ୍ନାଥ କିଛି ମାଗୁନାହିଁ ତତେ। ଗାଇବାର କିଛି ମିନିଟ୍ ପରେ ଜଣେ ନନା ଆସିଲେ, ପଣା କହିଲେ କି ଗୋଟେ ପଣା ହେଇଛି ଆଉ ପଣାଟାକୁ ଟିକେ ପା। ସମସ୍ତେ ପାଇଲେ, ମୁଁ ପାଇଲି, କିନ୍ତୁ ମୁଁ ପାଇକି ନିଜକୁ ଏତେ ଗର୍ବ ଅନୁଭବ କଲି ଆଉ ଆତ୍ମାକୁ ଏତେ ଶାନ୍ତି ମିଳିଲା। ମୁଁ କହିଲି ନା, ମହାପ୍ରଭୁ ସତରେ ଅଛନ୍ତି, ସାରା ଜଗତକୁ ଉଦ୍ଧାର କରୁଛନ୍ତି, ମୋ ପାଇଁ ବି ଅଛନ୍ତି, ସମସ୍ତଙ୍କ ପାଇଁ ବି ଅଛନ୍ତି।
କଥାଟି ହେଉଛି ସେଇ ସମୟର ଯେତେବେଳେ ମୁଁ ଶୈଶବ ଭିତରେ ଏଣ୍ଟ୍ରି କରୁଥାଏ ଆଉ ମୁଁ ଜବ୍ରୁ ଆଣ୍ଟରପ୍ରିନରସିପ୍ ଆଡ଼କୁ ଯିବାର ବାଟ ସେଇଟା ସିଏ ସେଇ ଟ୍ରାନଜିସନ୍ର ପଏଣ୍ଟ। ତ ଏମିତି ଗୋଟେ ଟାଇମ୍ ଥିଲା ଯେଉଁ ଯେତେବେଳେ କି ମୁଁ ଡିଜିକଲ୍ ଟେକ୍ନୋଲୋଜିସ୍ରେ ଜବ୍ କରୁଥିଲି ଆଉ ଆଜ୍ ସେମାନଙ୍କର ସେଲ୍ସ ହେଡ଼୍। ତ କଥାଟି ହେଉଛି 2017 ମସିହାର, ଯେତେବେଳେ କି ମୁଁ ମୋ ଜୀବନର ପ୍ରଥମ ସଫ୍ଟୱେର୍ ପ୍ରୋଜେକ୍ଟକୁ ମୋ ହାତକୁ ନେବା ପାଇଁ ଟ୍ରାଏ କଲି। ତ ମୋ ପାଖେ ଯେଉଁ ପ୍ରୋଜେକ୍ଟଟି ଥିଲା ପାଖାପାଖି 10 ଲକ୍ଷ ଟଙ୍କାର। ତ ମୋ ପାଖରେ ମୋର କିଛି କିଛି ସଞ୍ଚିତ 2 ଲକ୍ଷ ଟଙ୍କା ଖଣ୍ଡେ ଥିଲା। ତାକୁ ନେଇକି ମୁଁ ପ୍ରୋଜେକ୍ଟକୁ ଷ୍ଟାର୍ଟ କଲି। ପ୍ରୋଜେକ୍ଟଟି ଲଣ୍ଡନର ଗୋଟେ ଗେମ୍ ପ୍ରୋଜେକ୍ଟ ଥିଲା। ଆଉ ତାକୁ ଷ୍ଟାର୍ଟ କରିକି ଯେତେବେଳେ ମୁଁ ଷ୍ଟେପ୍ ନେଇ ଆଗକୁ ବଢ଼ିଛି, ତ ମୋ ପାଖରେ ପଇସାର କମି ପଡ଼ିଲା ଏତେ ଅଧିକା। ମାନେ ମୁଁ କେବେ ଭାବିନଥିଲି କି ଯେ ମୋତେ ପ୍ରୋଜେକ୍ଟ କରିବା ସମୟରେ ଏମିତି ପଇସାର ରିକ୍ୱାରମେଣ୍ଟ ହେବ ଆଉ ଯେ ମୁଁ ଏତିକି ଆଗରୁ ଇନଭେଷ୍ଟ ନ କରିକି ଆକୁ ଆଗକୁ ନେଇପାରିବିନି। ତ ଭଗବାନଙ୍କ କୃପାରୁ ଧୀରେ ଧୀରେ ମାନେ ମୋର ଯେତିକି ସାଙ୍ଗସାଥି ଥିଲେ ୟା ଫିର୍ ମୋର ସର୍କଲ୍ ଭିତରୁ ମୁଁ କିଛି ମାନେ ପଇସା ନେଲି ଏବଂ ସେଇ ପଇସାକୁ ଲଗେଇକି ପ୍ରୋଜେକ୍ଟକୁ ଆମେ କମ୍ପ୍ଲିଟ୍ କଲୁ। ଯେଉଁ ସମୟରେ ଆମେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରୁଛୁ, ଆମର ଲଗଭଗ 8ରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। କ୍ଲାଇଣ୍ଟ ଯିଏକି 1 ଲାଖ ସମଥିଙ୍ଗର ଆଡ଼ଭାନ୍ସ ଦେଇସାରିଛନ୍ତି। ତାପରେ ତାଙ୍କର ଟୋଟାଲ୍ କନେକ୍ସନ୍ ନିଲ୍ ହେଇଗଲା ଆଉ ମାନେ କିଛି ଧରା ଛୁଆଁ ହିଁ ପାଇଲୁନୁ ସେଇ ଲୋକଟି କିଏ ଆଉ କେମିତି ତାଙ୍କ ସହିତ ପୁଣି କନେକ୍ଟ କରିବୁ। ମୁଁ ଜବ୍ ବି ଛାଡ଼ି ଦେଇଥାଏ, ମୋ ଆଗରେ ବି କିଛି ନଥାଏ। ସେଇ ସମୟରେ ମୁଁ ବହୁତ ଡିପ୍ରେସନ୍ ଭିତରେ ରହିବାକୁ ଲାଗିଲି କି ଯେ ମୋ ପାଖରେ କିଛି ଆଗକୁ ବାଟ ନଥିଲା। ଏମିତି ପାଖାପାଖି ମାନେ 25-30 ଦିନ ପଳେଇଲା, ବଟ୍ ମୁଁ ସେ ଲୋକର କୌଣସି ସନ୍ଧାନ ପାଇଲିନି ଆଉ ନା ହିଁ ମୋ ପ୍ରୋଜେକ୍ଟ ସେଲ୍ ହେଇପାରିଲା। ତ ତାର ଜଷ୍ଟ କିଛି ଦିନ ପରେ ଆମର ଫ୍ୟାମିଲି ଟୁର୍ ତରଫରୁ ମୋତେ ପୁରୀ ଯିବାର ଥିଲା। ମୁଁ ପିଲାବେଳୁ ବହୁତ ଜଗନ୍ନାଥ ବିଶ୍ୱାସୀ। ତ ମୁଁ ଯେତେବେଳେ ପୁରୀ ମନ୍ଦିର ଭିତରେ ବସିଛି, ତ ସମସ୍ତେ ସାରା ମନ୍ଦିର ବୁଲୁଛନ୍ତି। ତ ମୁଁ ସେଇ ସାରା ମନ୍ଦିର ବୁଲିବାକୁ ଯାଇନି। ମୁଁ କେବଳ ମନ୍ଦିର ଭିତରେ ଜଗନ୍ନାଥଙ୍କ ମୂର୍ତ୍ତିର ସମାନ ଆଗରେ ମୁଁ ବସିକି କେବଳ କାନ୍ଦୁଛି। ଯେହେତୁ ସମସ୍ତେ କହନ୍ତି ପୁରୁଷମାନେ କାନ୍ଦନ୍ତିନି, ତ ସମସ୍ତଙ୍କ ଆଗରେ ତ କାନ୍ଦି ପାରିବିନି। ଗୋଟେ ତଡ଼ରେ ବସିଛି ଆଉ ଜଗନ୍ନାଥଙ୍କ ମୁହଁକୁ ମୁହଁ ଅନେଇକି କାନ୍ଦୁଛି। ଭାବୁଛି କି ଏତେ ବଡ଼ ଗୋଟେ ଆଶା ନେଇକି ବାହାରିଲି କି ମୁଁ ବହୁତ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଦେବି ବୋଲିକି, ବଟ୍ ଆଜିର ମାନେ ଅବସ୍ଥାରେ ଏମିତି ମୋ ମେରୁଦଣ୍ଡ ଭାଙ୍ଗି ଯାଇଛି କି ମୁଁ ଏଇଠୁ ଉପରକୁ ଉଠି ପାରିବିନି। ମୋ ପାଖରେ କୌଣସି ରାସ୍ତା ହିଁ ନାହିଁ କି ଯେ ମୁଁ ଏଇଠୁ ଆଗକୁ ଉଠିପାରିବି ବା ମୋର 7-8 ଲକ୍ଷ ଟଙ୍କାର ଏଇ ଯେଉଁ ପୁରା ପ୍ରୋଜେକ୍ଟକୁ ମୁଁ କିଛି ସେଲ୍ କରିପାରିବି। କାହିଁକିନା ନା ମୋର ସେମିତି କିଛି କନେକ୍ସନ୍ ଥିଲା, ନା ମୋ ପାଖରେ ଏତେ ପଇସା ଥିଲା କି ମୁଁ ତାକୁ ମାର୍କେଟିଂ କରିକି ଅନ୍ୟ କାହାକୁ ସେଲ୍ କରିଦେବି। ଦୁଃଖରେ ଭାଙ୍ଗି ପଡ଼ିଛି। ତ ଏଇଭଳିଆ ଅବସ୍ଥାରେ ସେଇଠି ଭଗବାନଙ୍କୁ ମୋର ଦୁଃଖ ଜଣେଇଲି। କହିଲି, ହେ ମହାପ୍ରଭୁ, ଏଇଠୁ ଆପଣ ହିଁ ଆଗକୁ ନେବେ, ତା ବିନା ମୁଁ ଆଗକୁ ଯାଇପାରିବିନି। ତ ସେଇଠୁ ଯେତେବେଳେ ମୁଁ ଫେରୁଛି, ଫେରିଲା ବେଳେ କାର୍ ଭିତରେ ମୋ ଆଖି ଲାଗିଯାଇଛି। ସତରେ ଗୋଟେ ଏମିତି ଆବାଜ ଶୁଣାଗଲା କି ଫୋନ୍ ଉଠା। ଜଣା ନଥିଲା ସେ ଆବାଜ କାହାର, ଜାଣିନି ସେ ସ୍ୱପ୍ନ ଥିଲା ବା ଭଗବାନଙ୍କ ଆଦେଶ ଥିଲା। ଆଖି ଖୋଲିଲା ବେଳେ ଗୋଟେ କଲ୍ ବାଜୁଛି। ସେ କଲ୍ ଭିତରେ ଗୋଟେ ନ୍ୟୁ କ୍ଲାଏଣ୍ଟ ଅଛନ୍ତି, ଯାହାକୁ କି ସେମ୍ ରିକ୍ୱାରମେଣ୍ଟର ଗୋଟେ ପ୍ରୋଜେକ୍ଟ ଦରକାର ଆଉ ସେ ଏମିତି ହିଁ ନେଇପାରିବେ ଯଦି ଆପଣଙ୍କ ପାଖରେ ଇମିଡ଼ିଏଟଲି ତାହା ରେଡ଼ି ଅଛି। ସେଇଟା ଗୋଟେ ପ୍ଲେସ୍, ମାନେ ସ୍କୁଲମାନଙ୍କ ପାଇଁ ଗୋଟେ ଗେମ୍ ଥିଲା। ତ ତାକୁ ସେଇଦିନ ସେଇ ଟେନସନ୍ ଭିତରେ ସେ ଗେମ୍କୁ ଆମେ ସେଲ୍ କରିଥିଲୁ। ଆଉ ଆମେ ଟୋଟାଲି, ମାନେ ମୁଁ କେବେ ଇମାଜିନ୍ କରିପାରିନଥିଲି କି ଯେ ଏମିତି ଗୋଟେ ସିଚୁଏସନ୍ ଭିତରୁ ମୁଁ ବାହାରି ପାରିବି ବୋଲିକି। ଆଉ ସତରେ ଭଗବାନଙ୍କର କୋଟି କୋଟି ମାନେ ନମସ୍କାର କି ଆକ୍ଚୁଆଲି ମୋତେ ଏଇଭଳି ଗୋଟେ ସିଚୁଏସନ୍ ଭିତରୁ ବାହାରକୁ ବାହାର କରିପାରିଥିଲେ। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଠୁ କି ମୁଁ ଆଗକୁ ଷ୍ଟେପ୍ ନେଇଥିଲି। ଆଜିର ମୋମେଣ୍ଟରେ ଟୋଟାଲ୍ ଆଲମଞ୍ଜୋ ଗ୍ରୁପ୍ ବନେଇବା ଆଉ ଏତିକି ଷ୍ଟେପ୍ରେ ଆଗକୁ ଆସିବା, ଏଇ ସବୁଗୁଡ଼ାକ ସେଇ ଭଗବାନଙ୍କର ସେଇ ଦିନର କରୁଣାଠୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେତିକି ଆଶୀର୍ବାଦ ସାଥିରେ ଅଛି, ତାକୁ ନେଇକି ମୁଁ ଆଗକୁ ବଢ଼ିପାରିଛି।
ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ନନ୍ଦୀ ଘୋଷ ରଥେ ବନ୍ଧା କି ହୁଅନ୍ତ, ନନ୍ଦୀ ଘୋଷ ରଥେ ବନ୍ଧା କି ହୁଅନ୍ତ, ତମେ ନ ଚାହିଁଲେ ବନ୍ଧା ହେବାକୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ପିଲାଦିନ କଥା ଭୁଲିକି ଗଲଣି, ଖାଇଥିଲ ବୋଲି ମାଟି, କାନ ଧରି ତୁମ ଖୁଆ ଦଉଡ଼ିରେ ବାନ୍ଧିଥିଲେ ଯଶୋମତୀ। ପିଲାଦିନ କଥା ଭୁଲିକି ଗଲଣି, ଖାଇଥିଲ ବୋଲି ମାଟି, କାନ ଧରି ତୁମ ଖୁଆ ଦଉଡ଼ିରେ ବାନ୍ଧିଥିଲେ ଯଶୋମତୀ। ତୁମକୁ ସହଜେ ଧରିକେ ପାରିବ, ତୁମକୁ ସହଜେ ଧରିକେ ପାରିବ, ତୁମେ ନ ଚାହିଁଲେ ଧରା ଦେବାକୁ, ଧରିକେ ପାରିବ ତୁମକୁ, ଧରିକେ ପାରିବ ତୁମକୁ। ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ।
ପିଲାଦିନ ଆମର ତ ଅବିଭକ୍ତ ପୁରୀ ଜିଲ୍ଲାରେ ନରଣଗଡ଼ ଗାଁରେ ଜନ୍ମ। ମୋ ଜେଜେମା, ମୋ ମା ଏମାନେ ସବୁବେଳେ ଘରେ ଜଗନ୍ନାଥଙ୍କ ପୂଜା କରନ୍ତି। ବ୍ରାହ୍ମଣ ଆସିକରି ଆମର ପଢ଼ନ୍ତି ରାମାୟଣ, ଭାଗବତ। ଆଉ ଜେଜେମା ସବୁବେଳେ କାହା ଘରେ କିଏ ଖାଇନି ତା ଘରକୁ ସବୁବେଳେ ଖାଇବା ପଠେଇବେ। କାହା ଘରେ ଖାଇବାକୁ ନାହିଁ, କାହା ଘରେ କ୍ଷୀର ନାହିଁ, ଗାଈ କ୍ଷୀର ଟିକେ ପଠେଇଦିଅ, ତାର ଛୁଆ ହେଇଛି। ଏଇଭଳି ଆମେ ପିଲାଦିନ ଦେଖି ଆସିଛୁ। ପ୍ରାୟ ଅନେକ ବର୍ଷ ହେଇଗଲାଣି, 20 ବର୍ଷ ଖଣ୍ଡେ ହେଇଯିବ ବୋଧେ। ମୁଁ ଦିନେ କଲେଜରୁ ଫେରିକି ଆସୁଛି, ବିଜେପି କଲେଜରୁ ଫେରିକି ଆସୁଛି, ମୋ ଘରେ ଥିବା ସେ ସାହାଯ୍ୟକାରୀଟି ଭାରି ଜୋରେ ପାଟି କରୁଛି, ଏକଦମ ପାଟିତୁଣ୍ଡ କରି କମ୍ପଉଛି। ମୁଁ କହିଲି, ରହ ରହ ସୁରେନ୍ଦ୍ର, କ'ଣ ହେଲା, କାହିଁକି ତୁମେ ଏମିତି ପାଟି କରି କମ୍ପଉଛ, କ'ଣ ହେଇଛି ତୁ? ତାପରେ ସେଇଠୁ ସେ ତଥାପି ଶୁଣୁନି, ଖାଲି ଡେଉଁଛି। ଏଠୁ କହିଲା, ଗୋଟେ କିଛି କଥା ନାହିଁ, ବାର୍ତ୍ତା ନାହିଁ, ଆଜିକି 3 ଦିନ ହେଲାଣି ସବୁଦିନ ଗୋଟେ ଚାଲି ଆସୁଛି, ଠିକ୍ ଖାଇଲା ବେଳକୁ 12ଟା ବେଳକୁ ଚାଲି ଆସୁଛି, ଆଉ କହୁଛି କ'ଣ ନା ମୋତେ ଖାଇବାକୁ ଦିଅ, ବସିଯାଉଛି ଗୋଟେ ଥାଳି ଧରିକି, ଟଉ ଥାଳି ଧରିକି। ମୁଁ କହିଲି, କିଏ ସେ? ନା, ସେ ଗଛ ମୂଳେ ଗୋଟେ ଲୋକଟେ ଅଛି, ଆଉ ସିଏ ଏଡ଼େ ମୋଟାଟା ହେଇଛି ଦେଖ, କିନ୍ତୁ ସିଏ ସବୁଦିନ ଆସିକି ଗୋଟେ ଠିକ୍ 12ଟା ବେଳକୁ ଆସିକି ମୋତେ ଖାଇବାକୁ ମାଗୁଛି, ମୁଁ କ'ଣ ତାକୁ ସବୁଦିନ ଖାଇବାକୁ ଦେବି? ମୁଁ କହିଲି, ଏ ତ ବହୁତ ବଡ଼ ଭାଗ୍ୟର କଥା। ବରଗଛ ଆମ ଘର ସାମ୍ନାରେ ଗୋଟେ ବହୁତ ବଡ଼ ବରଗଛ ଅଛି, ପ୍ରାୟ 50-60 ବର୍ଷର ବରଗଛ। ଆମେ ସବୁ ତାକୁ ସେ ସୂର୍ଯ୍ୟକାନ୍ତ ଦାସ ପ୍ରଭୃତି ମିଶିକିରି ଲଗେଇଥିଲୁ। ତେବେ ସେ ଯାହା ହଉ, ସେଦିନକର ସେ ବରଗଛଟା ଭାରି ଗୋଟେ ଭଲ ବରଗଛ, ସେଥିରେ ବହୁତ ଚଢ଼େଇ ଅଛି ଆଶ୍ରୟ ନିଅନ୍ତି। ମୁଁ କହିଲି ଦେଖ, ବରଗଛ ମୂଳେ ସେ ଆଶ୍ରୟ ନେଇଛି, ବରଗଛରେ ଏତେ ଚଢ଼େଇ ଅଛନ୍ତି, ସମସ୍ତେ ତ ଖାଇବାକୁ ପାଉଛନ୍ତି, ସେ ମଣିଷଟା ତାକୁ କେହି ଖାଇବାକୁ ଦେଉନାହାନ୍ତି, ସେ ଆମ ଘର ସାମ୍ନା ତାର ଘର, ସେ ଯେଉଁଠି ବସୁଛି, ଦେଇଦିଅ ତାକୁ। ନା ସବୁଦିନ କ'ଣ ତା ପାଇଁ ମୁଁ ରାନ୍ଧିବି? ନା ନାଇଁ। ମୁଁ କହିଲି ସବୁଦିନ କାହିଁ ତା ପାଇଁ ରାନ୍ଧିବ, ଆମର ଯାହା ରନ୍ଧା ହେଉଥିବ ସେ ଦେବ। ନା ତାହେଲେ ମୁଁ ତାକୁ ସବୁ ଦେଇଦେବି। ମୁଁ କହିଲି ହଁ ଦେଇଦିଅ ସବୁ। ଯାହା ହଉ ସେ ଏମିତି ରହିଲା, ସବୁଦିନ ସେ ଆସିକିରି ଖାଏ, ଗୋଟିଏ ବକ୍ତ, ରାତିରେ ସେ ଖାଏନି, ସେ ଶୋଇଯାଏ ସେଇଠି। ମାସେ ପରେ, ଠିକ୍ ଯେତେବେଳେ ମାସେ ହେଲା, ମାସେ ପରେ ହଠାତ୍ ମୋତେ ସକାଳୁ ସେ ଉଠୁଛି, ଦେଇ ଦେଇ ଉଠ, ସୁରେନ୍ଦ୍ର ଉଠଉଛି। ମୁଁ କହିଲି କ'ଣ ହେଲା, କାହିଁକି ଏତେ ସକାଳୁ ଭୋର ଭୋର କାହିଁକି ଏତେ? ନା ସେ କାନ୍ଦୁଛି ସେ। ମୁଁ କହିଲି କାହିଁକି? ନା ସେ ଲୋକଟା ଆଉ ନାହିଁ। ମୁଁ କହିଲି ଲୋକଟା ନାହିଁ ମାନେ? ନା ସେ ଗଛ ମୂଳେ ମରିକି ପଡ଼ିଛି, କାନ୍ଦୁଛି। ମୁଁ କହିଲି ତମେ କାନ୍ଦୁଛ କାହିଁକି? ନା ମାସେ ହେଲା ସେ ଆସୁଥିଲା ଘରକୁ, ଖାଉଥିଲା, ଆଉ ଆସିବନି। ସେଠୁ ଆମେ ମ୍ୟୁନିସିପାଲିଟି ଲୋକଙ୍କୁ ଡାକିଲୁ, ସେ ସବୁ କାମ ତାର ହେଲା, ତାର ଦାହ କାର୍ଯ୍ୟ ହେଇଗଲା, ସବୁ ହେଇଗଲା। ମୁଁ କହିଲି ତାକୁ, ସୁରେନ୍ଦ୍ରକୁ, ମୁଁ କହିଲି ଦେଖେ, ମଣିଷ ଯେଉଁ କାମଟା କରେ ନା, ଯଦି ଟିକେ ଭାବିଚିନ୍ତି ଭଲ କାମ ଗୋଟେ କରିଥିବ, ସାଙ୍ଗେ ସାଙ୍ଗେ ସେ ଫଳଟା ମିଳୁଛି, ଗୋଟେ ଆତ୍ମସନ୍ତୋଷ। ତମେ ଯଦି ତାକୁ ଖାଇବାକୁ ଦେଇନଥାନ୍ତ, ତାକୁ ତଡ଼ି ଦେଇଥାନ୍ତ, ସେ ଅନ୍ୟ କେଉଁଠି ଯାଇକି ପଡ଼ିକି ଚାଲି ଯାଇଥାନ୍ତା, ଇହ ଲୋକ ତ୍ୟାଗ କରିଥାନ୍ତା, ତାହେଲେ ତୁମକୁ କ'ଣ ଭଲ ଲାଗିଥାନ୍ତା? ତୁମକୁ ନିଜକୁ କେତେ ଦୋଷୀ ଲାଗିଥାନ୍ତା? ଭଗବାନ ତୁମକୁ କେତେ ଖାଇବାକୁ ଦେଇଛନ୍ତି, ତୁମେ ଖାଇକି ବଳୁଛି, ତେଣୁ ତାକୁ ଆମେ ଦେବା ଫଳରେ କେତେ ଭଲ ହେଲା। ଏଇଥିରୁ ମୋର ସେଥରଠୁ ଗୋଟେ ଅଭିଜ୍ଞତା ହେଲା ଯେ ଯଦି ନିଜର ସର୍ବସ୍ୱ ବି ଯେଉଁ ତ୍ୟାଗରେ, ଭାରତୀୟମାନଙ୍କ ଜୀବନ ତ୍ୟାଗ ଉପରେ, ଭୋଗରେ ନୁହେଁ, ତ୍ୟାଗରେ ମଣିଷର ସମସ୍ତ ସୁଖ ଆଉ ଶାନ୍ତି ରହିଛି, ସେଇଟା ମୁଁ ସେଦିନ ଅନୁଭବ କଲି। ଏପରିକି ନିଜର ବଢ଼ା ହେଇଥିବା ଖାଦ୍ୟ ଯଦି ଗୋଟେ ଭୋକିଲା ଲୋକକୁ କି ଶୋଷୀକୁ ଦେଇଦେବ, ତାହେଲେ ସେଥିରେ ବହୁତ ଆତ୍ମସନ୍ତୋଷ ମିଳେ। ଏବଂ ଭଗବାନ କହୁଛନ୍ତି ତୁମର ଫଳ ସେଇଠି, ତୁମର ଆତ୍ମସନ୍ତୋଷଟା ଯେଉଁ ପାଇଗଲ ସାଙ୍ଗେ ସାଙ୍ଗେ କର୍ମର ଫଳ, ଆଉ ବାକି ଅଧିକା ଯେଉଁ ପୁରସ୍କାର ପାଇଲ କି କ'ଣ, ଇଏ ସବୁ ତୁମର ମୁକୁଟରେ ଗୋଟେ ଗୋଟେ ପର ହେଇପାରେ। ତେଣୁ ଆମର ଏଇ ଯେଉଁ ଭାରତୀୟ ସଂସ୍କୃତି ଆଉ ଭାରତୀୟ ସଂସ୍କୃତି ସହିତ ଯେଉଁ ଅଧ୍ୟାତ୍ମ ଜଡ଼ିତ, ଭଗବତ ବିଶ୍ୱାସ ଜଡ଼ିତ, ଭଗବାନ ଯେଉଁ ଆମକୁ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ଭଗବାନ କହିଛନ୍ତି, ଏବଂ ତାଙ୍କର ନିର୍ଦ୍ଦେଶରେ ମୋର ନିର୍ଦ୍ଦେଶରେ ତୁ ସବୁ କରୁଛୁ, ଏଇ ବିଶ୍ୱାସ ରଖିକି ଯଦି ଆମେ ଚାଲିବା, ମୁଁ ଭାବୁଛି ଆମ ଜୀବନର ଅନେକ ଦୋଷ, ଅନେକ ଦୁର୍ବଳତା ଆପେ ଆପେ ଲିଭିଯିବ ସବୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।